ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ହୋଲି ଅଛି, ମାନେ ମିଠା ତ କିଛି ସ୍ପେଶାଲ ହେବ ନା। ତେଣୁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ମିଠା, ଯେଉଁଥିରେ ନା ଅଛି ସୁଜି, ନା ମଇଦା, ନା ପନିର, ନା ଛେନା। ଆଉ ଏ ମିଠାଟି ବନେଇବା ବହୁତ ସହଜ, ମାତ୍ର ଚାରୋଟି ଜିନିଷରେ ହିଁ ବନେଇକି ରେଡ଼ି ହେଇଯିବ। ଏବେ ତ ଦେଖିପାରୁଥିବେ, ମିଠାଟି ମୋର ରେଡ଼ି ହେଇଗଲାଣି। ତାକୁ ମୁଁ ଛୁରୀରେ ଟିକେ ଚେକ୍ କରିଦେଉଛି, ଠିକ୍ସେ ହେଇଛି କି ନାହିଁ। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମିଠାଟି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର, ଗୋଟେ କପ୍ ଦହି, ଗୋଟେ କପ୍ ଅମୁଲ ପାଉଡ଼ର। ଆଉ ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିନେଇଛି। ତା ସହିତ ମୁଁ ଏଠି 3 ଚାମଚ ନେଇଛି କଷ୍ଟାର୍ଡ଼ ପାଉଡ଼ର। ତା ସହିତ ମୁଁ କିଛି ଡ୍ରାଇ ଫ୍ରୁଟ୍ସ, ମାନେ ଆଲମଣ୍ଡ ଆଉ କାଜୁକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏବେ ଚାଲନ୍ତୁ, ଆମେ ଗୋଟେ ବାଉଲ୍ ନେଇଯିବା ଆଉ ସେଇ ବାଉଲରେ ଗୋଟେ କପ୍ କ୍ଷୀରକୁ ଫାଷ୍ଟ ଦେଇଦେବା। ଏଠି ସବୁ କପ୍ରେ ହିଁ ମେଜରମେଣ୍ଟ କରିକି ନେବେ। ଏବେ ଆମେ ସେଥିରେ ଯେଉଁ ଦହି ରଖିଥିଲେ, ଦହି ନେବା। ଆପଣମାନେ ଏଠି ଫ୍ରେଶ୍ ଦହି ନେବେ, କାହିଁକିନା ଯଦି 2-3 ଦିନ ହେଇଯାଇଥିବ ଦହି, ତାହେଲେ ଆମର ମିଠାଟି ଟିକେ ଖଟାଳିଆ ଲାଗିବ। ଏବେ ଯେଉଁ ମୁଁ ଅମୁଲ ନେଇଥିଲି, ଅମୁଲକୁ ମଧ୍ୟ ଏଡ଼୍ କରିଦେବା। ତା ସହିତ ଯେଉଁ ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, କାହିଁକିନା ଚିନିକୁ ଗ୍ରାଇଣ୍ଡ କରିନେଲେ ଏଇଟା ଭଲ ଭଲ ଭାବରେ ବେଟର ସହିତ ମିକ୍ସ ହେଇଯିବ। ନହେଲେ ଗୋଟା ଚିନି ଦେଲେ ସେଇଟା ଗୋଟା ଗୋଟା ରହିବ, ମିକ୍ସ ହେବା ପାଇଁ ଟିକେ ସମୟ ଲାଗିବ। ଏବେ ଆମେ ଏଡ଼୍ କରିବା କାଷ୍ଟାର୍ଡ଼ ପାଉଡ଼ର। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ବେଶୀ ବହଳିଆ କି ବେଶୀ ପତଳା ରଖିବେନି, ନହେଲେ ଆମର ମିଠାଟି ଜମାରୁ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ବେଟରଟି ତ ଭଲ ଭାବରେ ମୁଁ ମିକ୍ସ କରିସାରିଛି। ଏବେ ଯେଉଁ କାଟି ରଖିଥିବା ଡ୍ରାଇ ଫ୍ରୁଟ୍ସ ରଖିଥିଲି, ତାକୁ ଆମେ ଏଇଠି ଏଡ଼୍ କରିନେବା। ପୁଣି ଥରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ କଢ଼େଇରେ ସିଝିବା ପାଇଁ ବସେଇଦେବା। ପ୍ରଥମେ ମୁଁ କଢ଼େଇରେ କିଛି ପାଣି ନେଇଯାଇଛି, ତା ସହିତ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଏଠି ମୁଁ ଗୋଟେ ସିଲଭର ବାଉଲ ନେଇଛି ଆଉ ସେ ବାଉଲରେ ମୁଁ ଘିଅକୁ ଭଲ ଭାବରେ ଚାରି ସାଇଡ଼ରେ ଲଗେଇ ଦେଇଛି। ଏବେ ଆମେ ସେଇ ବେଟରକୁ ଗୋଟିଏ ବାଉଲରୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଏପଟରେ ଦେଖନ୍ତୁ, ପାଣି ବି କଢ଼େଇରେ ଫୁଟି ଆସିଲାଣି। ଏବେ ମୁଁ ତାକୁ ବସେଇ ଦେଉଛି କଢ଼େଇ ଉପରେ ଆଉ ତାକୁ ଆମେ ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ମୁଁ ଏଠି 10 ମିନିଟ୍ ସିଝିବା ପାଇଁ ଫାଷ୍ଟ ଛାଡ଼ୁଛି। 10 ମିନିଟ୍ ହେଇସାରିଲାଣି। ଏବେ ମୁଁ ତାକୁ ଟିକେ ଢାଙ୍କୁଣୀଟା ଉଠେଇକିନା ଚେକ୍ କରିଦେଉଛି। ଏବେ ମୁଁ ଛୋଟ ଛୋଟ କାଟି ରଖିଥିବା ଚେରିକୁ ତା ଉପରେ ଦେଇଦେଉଛି ଆଉ ତାକୁ ସିଝିବା ପାଇଁ ଆଉ କିଛି ସମୟ ଲାଗିବ। ପୁଣି ଥରେ ଆମେ କଭର କରିକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ବସେଇଦେବା। ଚେରିକୁ ଫାଷ୍ଟରୁ ଦେଇଥିଲେ ତାର କଲର୍ଟି ଚାରିଆଡ଼େ ଫେଡ୍ ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ଅଧା ସିଝିଲା ପରେ ତା ଉପରେ ଚେରି ପକେଇଲି। ଏବେ ଆମେ ଆଉ ଥରେ ଚେକ୍ କରିଦେବା। ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଛୁରୀରେ ଜମାରୁ ବି ଲାଗିଲାନି, ତା ମାନେ ଆମର ମିଠାଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଟିକେ ଫ୍ରିଜ୍ ରଖିଦେଇଥିଲି। ଯେହେତୁ ଆଜି ଗ୍ରହଣ ଅଛି, ତେଣୁ ତା ଉପରେ ମୁଁ ତୁଳସୀ ପତ୍ର ପକେଇକି ରଖିଥିଲି। ଏବେ ଦେଖନ୍ତୁ, ଫ୍ରିଜରେ ରଖିଲା ପରେ ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ମିଠାଟି ଆମର ବହୁତ ସହଜ ଉପାୟରେ ପ୍ଲେଟ୍କୁ ବାହାରି ଆସିବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ହାତରେ ଧରିକି ଦେଖୁଛି, କେତେ ସଫ୍ଟ ଅଛି। ଦେଖିଲାରୁ ଯେମିତି ସଫ୍ଟ ଅଛି, ଖାଇଲେ ବି ସେମିତି ପୁରା ପାଟିରେ ପକଉ ପକଉ ମିଳେଇଯିବ। ଏବେ ମୁଁ ତାକୁ କଟିଂ କରିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ଭଲ ଭାବରେ ସିଝି ହେଇଯାଇଛି ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଥରେ ଖାଇଲେ ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା ହେବ। ତାହେଲେ ଆଉ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଯଦି ଫେସବୁକ୍ କିମ୍ବା ଇନଷ୍ଟା ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ। Thank you for watching.